କୁଆଡେ ଗଲା ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା? ସହରାଞ୍ଚଳ ଭୂମିହୀନଙ୍କୁ ସମ୍ମାନର ସହିତ ମୁଣ୍ଡ ଗୁଞ୍ଜିବାକୁ ଆଉ କେବେ ମିଳିବ ସ୍ଥାୟୀ ଜମି ପଟ୍ଟା? ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣା ମାନରେ ଉନ୍ନତି ଆଣିବା ଲକ୍ଷ୍ୟରେ 2017ରେ ରାଜ୍ୟ ସରକାର ଘୋଷଣା କରିଥିଲେ ମହତ୍ୱାକାଂକ୍ଷୀ ଜାଗା ମିଶନ ଯୋଜନା। ଏ ପ୍ରକଳ୍ପ ଘୋଷଣାକୁ ୟା ଭିତରେ ବିତିଲାଣି 6 ବର୍ଷ। ଏଥିପାଇଁ ଥରକୁ ଥର ସର୍ଭେ ଚାଲିଛି, ବାରମ୍ବାର ସଂଶୋଧିତ ହିତାଧିକାରୀ ତାଲିକା ବି ପ୍ରକାଶ ପାଇଛି। ହେଲେ ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ଜାଗା ପାଇବାର ସ୍ୱପ୍ନ ପୂରଣ ହୋଇପାରୁନି। ଇଏ ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନିକଟ ରମାଦେବୀ ବସ୍ତିର ଚିତ୍ର। ଏଠାରେ ଆଜକୁ 50 ବର୍ଷ ଧରି ରହିଆସୁଛନ୍ତି 150ରୁ ଅଧିକ ପରିବାର। ସରକାରଙ୍କ ଯୋଜନା ଘୋଷଣା ଓ ଘନ ଘନ ବିଜ୍ଞାପନ ପରେ ଏମାନେ ଆଶା କରିଥିଲେ ରାଜଧାନୀରେ ଜାଗା ଖଣ୍ଡେ ମିଳିଲେ ପରିଚୟ ବଦଳିଯିବ, କିନ୍ତୁ ସେ ଆଶା କେବଳ ଆଶାରେ ରହିଯାଇଛି।
ଏଇଠି ଆମ ଶାଶୁ ଶ୍ୱଶୁର ହରକା ରହିଲେଣି 55 ବର୍ଷ ହେଲା। ଆଜ୍ଞା, 55 ବର୍ଷ ହେଲା ଆମେ ସେମିତି ପଡ଼ିକିରି ଅଛୁ। ଆଉ ଏଇଟା ଲାଷ୍ଟ ଫାଇଲିଂ ଥିଲା ଆମେ ମିଳିବ ବୋଲି, କିନ୍ତୁ ମିଳିଲାନି। ସବୁ ବସ୍ତି ହେଲା, ଆମ ବସ୍ତି ଏଣ୍ଟ୍ରି ପୁରା କଟିଗଲା।
ଅଭିଯୋଗ ବହୁତ ଥର ଆସିଲାଣି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ହଁ, ମିଳିବ ଆଉ ସର୍ଭେ ହେଉଛି ଆଉ ଫେଜ୍ ବାଇ ଫେଜ୍ ଦେବେ ଏମିତି କହୁଛନ୍ତି, କିନ୍ତୁ ଆମ ନାଁ ଆସୁନି। ଆଉ
ବର୍ତ୍ତମାନ LRC ବାଣ୍ଟିବାର ଯେଉଁ ଆମେ ଚିନ୍ତା କରିଥିଲୁ, ଯେଉଁ ଅଭିଯୋଗ ଗୁଡ଼ା ଆସିଲା, ଲୋକମାନଙ୍କ ଭିତରେ ଯେଉଁ ଭୟଭୀତି ଜାତ ହେଲା ଯେ ଏମିତି ଆମକୁ କାଟି ଦେଇଛନ୍ତି, ଆମକୁ ଆଉ ଦେବେ କି ନ ଦେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆପଣ ପ୍ରପରଲି ଭେରିଫିକେସନ୍ କର, ଲୋକମାନଙ୍କର ଆସ୍ଥା ଭାଜନ ହୁଅ, ଲୋକମାନଙ୍କର ବିଶ୍ୱାସ ହୁଅ ଯେ ଆମେ LRC ଦେବୁ। ସେଇଥିପାଇଁ ଆମେ ଯାହା ବାଣ୍ଟିଥାନ୍ତୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଯେ ଆମ ଏବେ ଏଇ ତାରିଖରେ ବାଣ୍ଟିଦେବା ବୋଲି।
ଏବେ ଆସନ୍ତୁ ବାଲେଶ୍ୱର। ଏଠି ବି ବର୍ଷ ବର୍ଷ ଧରି ଲାଗି ରହିଛି ଜାଗା ମିଶନ ଭେଳିକି। ବାଲେଶ୍ୱର ମ୍ୟୁନିସିପାଲିଟିରେ 10 ନମ୍ବର ୱାର୍ଡରେ ଜାଗା ମିଶନ ବିଜ୍ଞାପନ ହୋର୍ଡିଂ ଲାଗିବା ପରଠୁ ଏଠି ବସ୍ତି ବାସିନ୍ଦାଙ୍କ ଭିତରେ ରହିଥିଲା ପ୍ରବଳ ଉତ୍କଣ୍ଠା। ପରେ 2021ରେ ଉଷା ସର୍ଭେ ପରେ ଲୋକଙ୍କୁ ସାର୍ଟିଫିକେଟ୍ ବି ମିଳିଛି, କିନ୍ତୁ ଜାଗା କେବେ ଓ କେଉଁଠୁ ମିଳିବ ତାହା ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଜଣା ନାହିଁ। ତେଣେ ସରକାର ଜାଗା ଦେବାରେ ବିଳମ୍ବ କରୁଥିବା ଦର୍ଶାଇ ଜିଲ୍ଲାପାଳଙ୍କ ଅଫିସକୁ ଆସିଲାଣି ଅନେକ ଅଭିଯୋଗପତ୍ର। ସେପଟେ ଜିଲ୍ଲା ପ୍ରଶାସନ ରେମୁଣା ଏନ୍ଏସିରେ ସହରାଞ୍ଚଳ ବାସିନ୍ଦାଙ୍କୁ ଜାଗା ଦେବାକୁ ଯୋଜନା କରିଥିବାରୁ ଏହାକୁ ନେଇ ବି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ପ୍ରବଳ ବିରୋଧ।
60ରୁ 70 ବର୍ଷ କି 80 ବର୍ଷ ହେଲାଣି ଆମେ ରହି ଆସିଛୁ। ଆମ ବାପ 14 ପୁରୁଷ ବି ଆସିକି ରହିଯାଇଛନ୍ତି 10 ନମ୍ବର ୱାର୍ଡ଼ରେ। ତ MP MLA ସମସ୍ତେ ଏମିତି ଆସୁଛନ୍ତି, ଭୋଟ ନେଲା ବେଳକୁ ଭୋଟ ନେଇଯାଉଛନ୍ତି, ଆଉ ପଟ୍ଟା ଦାବି କଲା ବେଳକୁ ଆପଣଙ୍କର ପଟ୍ଟା ନାହିଁ, ଆପଣଙ୍କର କିଛି ନାହିଁ।
କିଏ ବି ଅବଜେକ୍ସନ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ପୁରା ଟ୍ରାନ୍ସପେରେଣ୍ଟ ୱେରେ କରିବୁ और ଲୋକଙ୍କର ନିଶ୍ଚୟ ଲୋକଙ୍କର କିଛି ରେଜିଷ୍ଟାନ୍ସ ଅଛି ସେଠି, ବଟ୍ ଆମେ ସମସ୍ତଙ୍କ ଯେତେବେଳେ ପର୍ଯ୍ୟନ୍ତ 100% ସବୁ ଅନବୋର୍ଡ଼ ଆସିବେ ନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ଚେଷ୍ଟା ଆମର ଜାରି ରହିବ କି କେମିତି ସମସ୍ତେ ରାଜି ହେବା କଥା, ଯେଉଁ ଯାଉଛନ୍ତି ସେ ବି ରାଜି ହେବା କଥା और ଯେଉଁଠି ଯାଉଛନ୍ତି ସେଇ ବି ଲୋକ କେମିତି ରାଜି ହେବେ, ସେ ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ପରିଷଦ ଅଞ୍ଚଳର ଇଏ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ମିଳିବ ବୋଲି 2019ରେ ମିଳିଥିଲା ପ୍ରମାଣପତ୍ର, କିନ୍ତୁ 4 ବର୍ଷ ପରେ ବି ନା ମିଳିଛି ଜମି ନା ମିଳିଛି ଘର। ଫଳରେ ଏମାନଙ୍କର ଅବସ୍ଥା ପୂର୍ବରୁ ଯାହା ଥିଲା ଏବେ ବି ସେୟା। ସେପଟେ ଯୋଜନାର ଲାଭ ପାଇବାକୁ ଲୋକେ ବାରମ୍ବାର ଏନ୍ଏସି କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଏମାନଙ୍କ ଜାଗା ସ୍ୱପ୍ନ ସାକାର ହୋଇପାରୁନି।
ଅନ୍ୟାନ୍ୟ ୱାର୍ଡ଼ରେ କିଛି ଜାଗାରେ ଘର ଦ୍ୱାର ଜାଗା ମିଶନ ଟିକେଟ୍ ସବୁ ପାଇଗଲେଣି, କିନ୍ତୁ ଆମେ ମୂଳରୁ ଯେ ଅବସ୍ଥା ସେଇ ଅବସ୍ଥା। ଆମେ ଦୌଡ଼ି ଦୌଡ଼ି କହି କହି ଥକିଗଲୁଣି, କିନ୍ତୁ ଆମର କଥା ସରକାର ଜମା ଶୁଣୁନାହାନ୍ତି।
ଘର ଭାଙ୍ଗିବାରୁ କେତେ ଲୋକକୁ ଜଣେଇକିରି ମୁଁ ଡାକିକିରି ଲୋକକୁ ଦେଖେଇଛି ଫଟୋ, କେତେ ହଜାର ହଜାର ଲୋକ ଉଠେଇକି ନେଇଛନ୍ତି। ଇଏ କହୁଛି କାଲି କରିଦେବୁ, ସିଏ କହୁଛି କାଲି କରିଦେବୁ। ଏଇ କରଞ୍ଜିଆ ଏନ୍ଏସିରେ ନାଇଁ ମିଳିବ କି ଗରିବ ଦୁଃଖୀମାନଙ୍କୁ?
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।